ରାଜ୍ୟର ସବୁଠି ପହଞ୍ଚିବ ବ୍ୟାଙ୍କ ସେବା। ନିଯୁକ୍ତ ହେବେ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ, ଦାୟିତ୍ୱ ତୁଲାଇବେ ଏସଏଚଜି ମହିଳା। ବ୍ୟାଙ୍କ ମିତ୍ର ଚୟନ ହୋଇଥିଲେ ମଧ୍ୟ ଏମାନଙ୍କର ବସିବା ପାଇଁ ଜାଗା ନାହିଁ। ପଞ୍ଚାୟତ କାର୍ଯ୍ୟାଳୟରେ ଏମାନଙ୍କ ପାଇଁ ଟେବୁଲ, ଚେୟାର, ଆଲମିରା ଯୋଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ପଞ୍ଚାୟତରାଜ ବିଭାଗ। ଏଥିସହିତ ନେଟୱାର୍କ ନଥିବା ଅଞ୍ଚଳରେ ଇଣ୍ଟରନେଟ୍ ଯୋଗାଇବାକୁ ବି ଦିଆଯାଇଛି ଗୁରୁତ୍ୱ। ରାଜ୍ୟର 6798 ପଞ୍ଚାୟତରୁ 4413ରେ ନାହିଁ ବ୍ୟାଙ୍କ। ଅର୍ଥାତ୍ 65% ପଞ୍ଚାୟତରେ ନାହିଁ ବ୍ୟାଙ୍କର ସ୍ଥାୟୀ ଶାଖା।
ପଞ୍ଚାୟତ ସ୍ତରରେ କେମିତି ବ୍ୟାଙ୍କ ସେବା ପହଞ୍ଚି ପାରିବ, ସେଥିପାଇଁ ଆମେ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯାଇଛି। ସରକାରୀ ସ୍ତରରେ ଆମେ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଦୁଇ ତିନିଟି କୋଠରୀ, ଯେଉଁଠି ତାଙ୍କର ଯାହା ମିନିମମ୍ ଆବଶ୍ୟକତା, ତାକୁ ଆମେ ଯୋଗାଇ ଦେଉଛୁ। ଯେଉଁଠି ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଇଠି ସମସ୍ୟା ରହିଛି ଏବଂ ଆମେ ତହିଁରେ ମଧ୍ୟ ସଚେତନ ଅଛୁ।
ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 363 ପଞ୍ଚାୟତରେ ବ୍ୟାଙ୍କ ନାହିଁ। ମୟୂରଭଞ୍ଜରେ 294, କଟକରେ 251, କଳାହାଣ୍ଡିରେ 250, ବାଲେଶ୍ୱରରେ 245, ଯାଜପୁରରେ 213 ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଏହି ସବୁ ଜାଗାରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ମିଶନ ଶକ୍ତିର ମାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଜାଗା, ବିଜୁଳି, ଇଣ୍ଟରନେଟ୍ ଆଦି ସମସ୍ୟା କାରଣରୁ ଶାଖା ଖୋଲିବାକୁ ଅମଙ୍ଗ ହେଉଛନ୍ତି ବ୍ୟାଙ୍କ। ଗତବର୍ଷ 65ଟି ପଞ୍ଚାୟତରେ ଶାଖା ଖୋଲିବାକୁ ନିଷ୍ପତ୍ତି ହୋଇଥିଲେ ବି ମାତ୍ର 22ଟି ଖୋଲିଛି। ଆଗକୁ ବଢ଼ିବ ମିଶନ ଶକ୍ତିର ସେବାର ପରିସର।
ସେଲ୍ଫ ହେଲ୍ପ ଗ୍ରୁପ୍ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇ ସାରିଲେଣି। ତେଣୁ ଏଇଟା ଆଶା କରାଯାଏ ଯେ ଯେଉଁ ବ୍ୟାଙ୍କିଂ ସର୍ଭିସରେ ବି ଯଦି ତାଙ୍କୁ ଇନଭଲ୍ଭ କରାଯିବ, ତାହେଲେ ସେମାନେ ଭଲ ପ୍ରଦର୍ଶନ କରିବେ ଏବଂ ଏହାଦ୍ୱାରା ରାଜ୍ୟ ଉପକୃତ ହେବ।
ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ଏରିଆରେ ନାହିଁ ବ୍ୟାଙ୍କ ସେବା ନାହିଁ, ସେସବୁ ସ୍ୱୟଂ ଗୋଷ୍ଠୀର ସଦସ୍ୟମାନେ ବ୍ୟାଙ୍କ ମିତ୍ର ହେଇକି, ବ୍ୟାଙ୍କ ସଖୀ ହେଇକି ବିଭିନ୍ନ ସେବା ଯୋଗାଇଛନ୍ତି। ଗ୍ରେଡ଼ିଂ କରୁଛନ୍ତି, ଲିଙ୍କେଜ୍ ଲୋନ୍ ଦେଉଛନ୍ତି, କେମିତି ଡିପୋଜିଟ୍ କରିବେ, କେମିତି ସେମାନେ ୱିଥଡ୍ର କରିବେ, କେମିତି ଲୋନ୍ ଆପ୍ଲାଏ କରିବେ, ସେସବୁରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ରହିଛି। ଯାହା ହଉ, ଆମେ ବହୁତ ଖୁସି ଯେ ମା' ମାନେ ଆଜି ଉଦ୍ୟୋଗୀକରଣ ହେବା ସଙ୍ଗେ ସଙ୍ଗେ ଆଜି ବ୍ୟାଙ୍କ ମିତ୍ର ସାଜିଛନ୍ତି।
ଦେଶରେ ପ୍ରତି ଲକ୍ଷ ଲୋକଙ୍କ ପାଇଁ 18ଟି ବ୍ୟାଙ୍କ ଏବଂ 23ଟି ଏଟିଏମ୍ ଥିବାବେଳେ ରାଜ୍ୟରେ 13ଟି ବ୍ୟାଙ୍କ ଏବଂ 18ଟି ଏଟିଏମ୍ ରହିଛି। ଜାତୀୟ ସ୍ତର ସହିତ ତାଳ ଦେବାକୁ ହେଲେ ରାଜ୍ୟରେ ଆହୁରି 7600 ବ୍ୟାଙ୍କ ଏବଂ 9300 ଏଟିଏମ୍ର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।